ଶ୍ରୀ ଲୋକନାଥ ମନ୍ଦିର ଟ୍ରଷ୍ଟ ବୋର୍ଡର ସଭାପତି ତଥା ପୁରୀର ଉପଜିଲ୍ଲାପାଳ ଭବତରଣ ସାହୁଙ୍କ ନାମକୁ ବ୍ୟବହାର କରି ଶ୍ରୀ ଲୋକନାଥ ମନ୍ଦିରର ସଂଲଗ୍ନ ଅଞ୍ଚଳରେ ନିୟମିତ ଭାବେ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତି ଦାଦାବଟି ଆଦାୟ କରୁଥିବାର ଅଭିଯୋଗ ହୋଇଆସୁଥିଲା। ଏବେ ସେହି ପରିଡ଼ା ସାଙ୍ଗିଆଧାରୀ ବ୍ୟକ୍ତି ଯାତ୍ରୀ ଓ ଜନସାଧାରଣଙ୍କ ବ୍ୟବହାର ନିମନ୍ତେ ଥିବା ଶୌଚାଳୟଟିକୁ ନିଜର ଦଖଲକୁ ନେଇଯାଇଛି ବୋଲି ସମ୍ପୃକ୍ତ ଅଞ୍ଚଳର କିଛି ଜନସାଧାରଣ ଅଭିଯୋଗ କରିଛନ୍ତି। ପୁଲିସ ପ୍ରଶାସନ, ପୌର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଏ ଦିଗରେ ବିହିତ ତଦନ୍ତ କରାଯିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଭକ୍ତ ମହଲରୁ ଦାବି ହେଉଛି।
ମୋ ନାଁ ସନ୍ତୋଷ କୁମାର ନାୟକ। ମୁଁ ଯିଏକି ଆସନ୍ତା ଯିବା ଜାଗର ଯାତ୍ରାଠାରୁ ଏହି ଶୌଚାଳୟଟିକୁ ଦାୟିତ୍ୱରେ ନେଇଥିଲି। ଆଜି ମୁଁ ମୋତେ ଜଗା ରଖିବା ଦାୟିତ୍ୱରେ ଯେଉଁ ମହାସଂଘ ଦାୟିତ୍ୱ ଦେଇଥିଲା, ମୋ ଅନୁପସ୍ଥିତିରେ ଏ କୋଲପ ଭଙ୍ଗା ହେଇଛି। ଯେହେତୁ କି ଖୋଲା ଥିଲା, କୋଲପ ଆଜି ଭଙ୍ଗା ହେଇଛି। ଦେଖନ୍ତୁ, ଆମ କୋଲପ ପଡ଼ିଥିଲା। ଆମ କୋଲପଟାକୁ ଭାଙ୍ଗିକିରି ଏଠି ଯେଉଁ ବ୍ୟକ୍ତି କୋଲପଟାକୁ ଭାଙ୍ଗିକି ତାଙ୍କ କୋଲପ ପକେଇଛନ୍ତି, ଆମର ଖୋଲା ଥିଲା। ଆମର ସଦାବେଳେ ପାଇଁକା ଜନସାଧାରଣ ସେବା ପାଇଁକା ଆମେ ଖୋଲା ରଖୁଛୁ। ସେଥିପାଇଁକା ଏଠି ଜଣେ ପୁରୁଷ ଲୋକ ଆସିକିରି, ତାଙ୍କ ନାଁ ପରିଡ଼ା ବାବୁ, ଯିଏକି ସେ ଏଠୁ ଭିକାରୀଙ୍କଠୁ ଧରିକିରି ଏନି ଦୋକାନୀଙ୍କଠୁ 5 ଟଙ୍କା 10 ଟଙ୍କା ସମସ୍ତେ ତାଙ୍କର କୋଟା ସେ ନିଅନ୍ତି। ଆଉ ସେ ଏଠି ଯେତେକ ଭିକାରୀ ଘର ବି କରିଛନ୍ତି, ବଞ୍ଜାରା ଲୋକ ଗୁଡ଼ା ରୁହନ୍ତି, ତାଙ୍କମାନଙ୍କଠୁ ସେମାନେ ପଇସା ନିଅନ୍ତି। ଆତର ମୋଠୁ ବି ସେମାନେ ନିଅନ୍ତି 20 ଟଙ୍କା ଲେଖା। ଯେତେବେଳେ ଦାଣ୍ଡ ଗହଳ ଥିଲା, ମୁଁ ବି ତାଙ୍କୁ 20 ଟଙ୍କା ଦେଇଛି। ଶନିବାର, ରବିବାର, ସୋମବାର ମୋଠୁ 50 ଟଙ୍କା ଲେଖା ନେବେ ବୋଲି କଥା ବି ହେଇଥିଲା। ତାର ପ୍ରମାଣ ମୋ ପାଖରେ ଅଛି।
ଏଇ ଶୌଚାଳୟ ବାବଦରେ?
ବାସ୍ ବାସ୍, ଏଇ ଶୌଚାଳୟ ବାବଦରେ। ସବୁ ସରିଲା ପରେ ଆଜି ଯେହେତୁ କି ଲୋକ ଆସିଲେନି, ଆମେ ଫ୍ରି କରିଦେଲୁ, ଲୋକ ଖୋଲା ରହିଲା, ଆଜି ପଇସା ଇନକମ୍ ନହେଲା। ସିଏ ଆଜି କୋଲପକୁ ଭାଙ୍ଗିକିରି ଗୋଟେ ନୂଆ କୋଲପ ପକେଇଲେ। ପକେଇକିରି କହୁଛନ୍ତି କ'ଣ ନା, ମୋତେ କହୁଛନ୍ତି ଯେ ଆମକୁ କଲେକ୍ଟର କହିଛି, କଲେକ୍ଟର କହିଛି ଭାଙ୍ଗିବାକୁ। ଯଦି କଲେକ୍ଟର କହିଛି ଭାଙ୍ଗିକିରି କୋଲପ ପକେଇବାକୁ, ତାହେଲେ ମୋର ସେ କଲେକ୍ଟରକୁ ଅନୁରୋଧ, ଏମିତି ପୁରୀ ଟାଉନଟାକୁ ଯେତେକ ଶୌଚାଳୟ ଅଛି ଏମିତି ବନ୍ଦ କରାଯାଉ। କାରଣ ବିନା ପଇସାରେ କିଏ ସେବା କରିପାରିବେନି, ଆମେ ଯେମିତି ସେବା କରୁଛୁ।